ଓଡ଼ିଶା ଆକାଶରୁ ମେଘ ଉଭାନ, ବର୍ଷା ଗାଏବ। ତେଣୁ ଚାଷୀଙ୍କୁ କେବଳ ଭଗବାନ ଭରସା। 30ରୁ 27 ଜିଲ୍ଲା ଶୁଖିଲା। ରାଜ୍ୟରେ 30% ନିଅଣ୍ଟିଆ ବର୍ଷା, ତେଣୁ ଠପ୍ ହେଲାଣି ଚାଷ କାମ। ତେଣୁ ସରକାରୀ ସାହାଯ୍ୟ ପାଇଁ ଅନେଇଲେଣି ଚାଷୀକୂଳ।
ଶ୍ରାବଣ ସରିଗଲା, ହେଲେ ଏବେ ବି ଚାଷୀ ଚାତକ। ଆଉ ଏହି ମ୍ୟାପ୍ କହୁଛି ରାଜ୍ୟରେ ବର୍ଷାର ସାଂଘାତିକ ଚିତ୍ର। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ 1 ତାରିଖରୁ ଅଗଷ୍ଟ 22 ସୁଦ୍ଧା ରେକର୍ଡ ଅନୁସାରେ କେବଳ ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଉ ରାଜ୍ୟରେ ମୋଟ 30% କମ୍ ବର୍ଷା ହୋଇଛି। ଏପରିକି 5 ଜିଲ୍ଲା ଅର୍ଥାତ୍ ଯାଜପୁର, ଭଦ୍ରକ, ବଲାଙ୍ଗୀର, କେନ୍ଦୁଝର ଓ ଅନୁଗୁଳରେ 40% କମ୍ ବର୍ଷା ରେକର୍ଡ କରାଯାଇଛି।
1 ଜୁନ୍ରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି ଆମେ ଯଦି ଓଡ଼ିଶା କଥା କହିବା।
ରବିବାର ଆଫଗାନିସ୍ତାନରୁ ଫେରିଲେ ପାଖାପାଖି 400 ଲୋକ, ଯେଉଁମାନଙ୍କ ମଧ୍ୟରେ 24 ଜଣ ଆଫଗାନ ଶିଖ ଏବଂ 2 ଜଣ ଆଫଗାନ ସାଂସଦ ଅଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଏମାନଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି।
ଆଫଗାନିସ୍ତାନରୁ ଫେରିଲେ ପାଖାପାଖି 400 ଲୋକ। ବାୟୁସେନାର ଦୁଇଟି ସ୍ୱତନ୍ତ୍ର ବିମାନରେ ରବିବାର ଏମାନଙ୍କୁ ଭାରତ ଅଣାଯାଇଛି। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଲ୍ୟାଣ୍ଡ କରିଥିଲା ବାୟୁସେନାର C-17 ବିମାନ, ଯେଉଁଥିରେ ଆସିଥିବା 168 ଜଣଙ୍କ ମଧ୍ୟରୁ 107 ଜଣ ଭାରତୀୟ, 24 ଜଣ ଆଫଗାନ ଶିଖ ଏବଂ 2 ଜଣ ଆଫଗାନ ସାଂସଦ।
अफगानिस्तान में हमारे पीढ़ियों से रह रहे थे। इस तरह हालात जो एक हमने नहीं देखा तो जो आप देख रहे हैं उधर सब कुछ हमारे एरिया सब कुछ खत्म हुआ। 20 साल जो गवर्नमेंट बनी थी, अतः सब कुछ खत्म है उधर, अब जीरो है।
जय हिंद, बहुत अच्छा है, बस हम लोग वापस आया, यही हमारा कोशिश है।